ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଟିକେ ଆପଣମାନଙ୍କୁ ଚକିତ କରିବ, ବିସ୍ମିତ କରିବ। ଏ ପ୍ରସଙ୍ଗ ହେଉଛି ଆପଣମାନଙ୍କର ଛୋଟ ପିଲାମାନେ, ଘରକୁ ନୂଆ କରି ଆସୁଥିବା ପିଲାମାନଙ୍କୁ ବାହାର ଖାଦ୍ୟ ହିସାବରେ ବା ବାହାର ଜିନିଷ ହିସାବରେ ଯାହା ପ୍ରଥମେ ଖାଇବାକୁ ଦିଆଯାଇଥାଏ, ସେଇ ଖାଦ୍ୟକୁ ନେଇ ପ୍ରଶ୍ନ। ଅର୍ଥାତ୍ ସିଧାସଳଖ ଯଦି ମୁଁ କହିବି, ମହୁକୁ ନେଇ ପ୍ରଶ୍ନ। ଯେଉଁ ମହୁ ପ୍ରାଥମିକ ଭାବେ ଛୋଟ ପିଲାଟିକୁ ଚଟା ଯାଇଥାଏ ବା ଛୋଟ ପିଲାଟିର ଯେଉଁଟା ଦାନ୍ତ ଘଷିବାର ପ୍ରକ୍ରିୟାରେ ତାକୁ ବ୍ୟବହାର କରାଯାଇଥାଏ, ସେ ମହୁ ପ୍ରକୃତରେ କେତେ ଶୁଦ୍ଧ? ବିଭିନ୍ନ ବ୍ରାଣ୍ଡର ମହୁ ମିଳୁଛି, ଗୋଟେ ଶୁଦ୍ଧତାର ପରିଚୟ 100% ପ୍ୟୁରିଟି ବୋଲିକି ମଧ୍ୟ ଷ୍ଟାମ୍ପିଂ ଆସୁଛି, କିନ୍ତୁ ସେ ସବୁ ମହୁ ଆପଣଙ୍କର ବା ଆପଣଙ୍କ ପିଲାମାନଙ୍କର ବା ପରିବାରର ଖାଇବା ଉପଯୋଗୀ ନୁହେଁ। ଏଥିରେ ଚିନିର ସିରପ୍ ଏବଂ ମକାର ସିରପ୍ ବା ମଣ୍ଡ ଯାହା କହିପାରନ୍ତି, ତାହା ମିଶ୍ରିତ ହେଉଛି। ଏକଥା ରିପୋର୍ଟରୁ ଆସିଛି। ଆଉ ଏ ରିପୋର୍ଟ ଇଣ୍ଡିଆ ବା ଭାରତରେ ପ୍ରସ୍ତୁତ ହେଇନାହିଁ, ଏ ରିପୋର୍ଟ ଆସିଛି ଜର୍ମାନୀରୁ। ତେଣୁ ଆମକୁ ବିସ୍ମିତ କରୁଛି ଯେ ବାହାର ରାଷ୍ଟ୍ରମାନଙ୍କୁ ଯାଉଥିବା ଯେଉଁ ମହୁ ଯେତେବେଳେ ଏକ୍ସପୋର୍ଟ ହେଉଛି, ସେ ସବୁ ଯେଉଁ ପାରାମିଟର୍ସ ରହିଛି, ଯେତେବେଳେ ଟେଷ୍ଟିଂ ପାରାମିଟର୍ସରେ 13ଟି ସାମ୍ପୁଲ ନିଆଯାଇଥିଲା ଏବଂ 13ଟି ମହୁ, 13ଟି ବ୍ରାଣ୍ଡର ମହୁ ଭିତରୁ ମାତ୍ର 3ଟି ବ୍ରାଣ୍ଡର ମହୁ ଯେଉଁମାନେ କି ପାସ୍ କରିଛନ୍ତି, ବାକି 10ଟି ବ୍ରାଣ୍ଡ ସମ୍ପୂର୍ଣ୍ଣ ଭାବେ ବିଫଳ ବୋଲି କୁହାଯାଇପାରିବ। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ଯେ ସବୁ ମହୁର ଗୁଣବତ୍ତାକୁ ଯାଞ୍ଚ କରିବାର ବ୍ୟବସ୍ଥା ଭାରତ ଭିତରେ ହିଁ ନାହିଁ। ତେଣୁ ସେଇଥିପାଇଁ ଆମେ ଯେତେ ଦିନ ଧରିକି ଏ ମହୁ ଖାଉଛେ, କେବଳ ଆଉ କେବଳ ଭେଜାଲ ମହୁ ଖାଉଛେ। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦାରେ ଆଲୋଚନା ରହିଛି। ଏ ପ୍ରସଙ୍ଗରେ ତମାମ ସମୟ ଆମେ ଆଲୋଚନା କରିବା। ଆମ ସହିତ এই ପ୍ରସଙ୍ଗ ଉପରେ ଡାକ୍ତର ମଧ୍ୟ ଉପସ୍ଥିତ ରହିବେ, ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିବେ। ପ୍ରକୃତରେ ଏଇ ଯେଉଁ ବଜାରରେ ମିଳୁଥିବା ନାମୀ ଦାମୀ କମ୍ପାନୀର ମହୁ ଆପଣଙ୍କ ପାଇଁ କେତେ ସୁରକ୍ଷିତ? ଏବଂ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ନ୍ୟୁକ୍ଲିୟର ମ୍ୟାଗ୍ନେଟିକ୍ ରେଜୋନାନ୍ସ ଯେଉଁ ଟେଷ୍ଟ, ବିଶେଷ କରିକି ଭାରତରେ ଏ ଟେଷ୍ଟ କରିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଭାରତ ଭିତରେ ଯେଉଁ ମହୁ କନଜ୍ୟୁମ୍ କରାଯାଉଛି ବା ବ୍ୟବହାର କରାଯାଉଛି, ସେ ମହୁକୁ ଚେକ୍ କରିବାର ଏଫ୍ଏସ୍ଏସ୍ଆଇର ବ୍ରାଣ୍ଡ ପାରାମିଟର୍ସ କୁହନ୍ତୁ ବା ଆଉ କେଉଁ ପାରାମିଟର୍ସ ମଧ୍ୟ ଆପଣ କହିପାରନ୍ତି, ବିଭିନ୍ନ ଲାବୋରେଟୋରୀରେ ରହିଥିବା ସେ ସବୁ ପାରାମିଟର୍ସକୁ ଏ ସବୁ ମହୁ ଯାହା ବଜାରରେ ମିଳୁଛି ସମ୍ପୂର୍ଣ୍ଣ ଭାବେ 100% ସଫଳତାର ସହିତ ଉତ୍ତୀର୍ଣ୍ଣ ହେଉଛି। ସେଠି ମହୁର ଗୁଣବତ୍ତା ମାନରେ କୌଣସି ପ୍ରକାର ବିବିଧତା ନାହିଁ, କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। କିନ୍ତୁ ଯେତେବେଳେ ଏଇ ମହୁ ବାହାରେ ଯାଇକି ଟେଷ୍ଟ ହେଉଛି, ଅର୍ଥାତ୍ ଏ ମହୁର ଟେଷ୍ଟିଂର ଯେଉଁ ନ୍ୟୁକ୍ଲିୟର ମ୍ୟାଗ୍ନେଟିକ୍ ରେଜୋନାନ୍ସ ବା ଏନ୍ଏମ୍ଆର୍ର କଥା ମୁଁ କହୁଛି, ସେଇଟା କେବଳ ଆଉ କେବଳ ଏକ୍ସପୋର୍ଟ କରାଯାଉଥିବା ବ୍ରାଣ୍ଡ ଗୁଡ଼ିକ, ଯେଉଁ ମହୁକୁ ଏକ୍ସପୋର୍ଟ କରାଯାଉଛି, ସେଇ ଟେଷ୍ଟଟି ବାଧ୍ୟତାମୂଳକ। ଏଇ ଟେଷ୍ଟ ନହେଲେ ସେଇ ମହୁଗୁଡ଼ିକୁ ବାହାରକୁ ଏକ୍ସପୋର୍ଟ କରାଯାଇପାରିବ ନାହିଁ, ବାହାରକୁ ରପ୍ତାନି କରାଯାଇପାରିବ ନାହିଁ। ତେଣୁ ଯେତେବେଳେ ସେଇ ମହୁଗୁଡ଼ିକର ରପ୍ତାନି ଉପଯୋଗୀ କି ନାହିଁ ଯେତେବେଳେ ଟେଷ୍ଟ କରାଯାଉଛି, 13ଟି ବ୍ରାଣ୍ଡ ଭିତରୁ 3ଟି ବ୍ରାଣ୍ଡ ମାତ୍ର ସଫଳ ହେଉଛନ୍ତି। ନେଚର୍ସର ଯେଉଁ ମହୁ ରହିଛି ବା ଅନ୍ୟ କମ୍ପାନୀ ଭିତରେ ଆମର ଆପଣ ଯଦି ସଫଲା କଥା କହିବା, ମାର୍କେଟ ସୋନା କଥା କହିବା, ଏ 3ଟି ବ୍ରାଣ୍ଡର ମହୁ ସେମାନେ ସଫଳ ହେଉଛନ୍ତି। ଅନ୍ୟ ମହୁଗୁଡ଼ିକ ଭିତରେ ଚିନି ଶିରା, ମକାର ମଣ୍ଡ ମିଶ୍ରିତ ହେଉଛି, ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆ ଭିତରେ ଅତି ଲୋକପ୍ରିୟ ବ୍ରାଣ୍ଡ ଡାବର ମଧ୍ୟର ନିଜର କୈଫିୟତ ରଖିସାରିଲାଣି। କୌଣସି ପ୍ରକାର ଅଡଲ୍ଟେରେସନ୍ ଅର୍ଥାତ୍ ଅପମିଶ୍ରଣ ଡାବରରେ ହେଉନାହିଁ, ଏ କଥା ସାମ୍ନାକୁ ଆସି ସାରିଲାଣି। ଏ ପ୍ରସଙ୍ଗରେ ଆଲୋଚନା ଭିତରକୁ ଯିବା। ମୋ ସହିତ ଅତିଥିମାନେ ଯୋଡ଼ି ହୋଇସାରିଛନ୍ତି। ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ଯୋଡ଼ି ହୋଇଛନ୍ତି। ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ତାଙ୍କଠାରୁ ମତ ମଧ୍ୟ ନେବା ଏବଂ ପ୍ରଫେସର ଡକ୍ଟର ବିଜୟ କୁମାର ମିଶ୍ର, କୀଟ ବିଶେଷଜ୍ଞ, ଆଇଏଏସ୍ ସୋଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଶ୍ରୀଯୁକ୍ତ ବିଶ୍ୱେଶ୍ୱର କର, ଡାଇଟିସିଆନ୍, ଫୋନ୍ ଲାଇନ୍ରେ ଆମ ସହିତ ଏ ପ୍ରସଙ୍ଗ ଉପରେ ଯୋଡ଼ି ହେବେ। ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରାଥମିକ ପ୍ରତିକ୍ରିୟା ଡକ୍ଟର ଶ୍ରୀକାନ୍ତ ଧର ମୁଁ ଆପଣଙ୍କଠାରୁ ନେବାକୁ ଚାହୁଁଛି ଯେ ମହୁର ଅଡଲ୍ଟେରେସନ୍ କଥା ଯେତେବେଳେ ଆସୁଛି ଏବଂ ମୁଁ ପ୍ରାଥମିକ ଭାବେ ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆଣିଲି, ଗୋଟିଏ କଥା କହିଥିଲି, ଗୋଟେ ଛୋଟ ପିଲା ଯେତେବେଳେ ମହୁଟିଏ ଖାଇବା ପାଇଁ ଆସେ ବା ଗୋଟେ ପ୍ରଥମ କରି ଯଦି ଆମେ ବାହାର କୌଣସି ଜିନିଷ ତାକୁ ଦେଉଥାଉ, ତାହା ହେଉଛି ମହୁ। ତେଣୁ ଏ ମହୁର ଯେଉଁ ମାନ ଯଦି ଗୋଟେ ପ୍ରକାର ଆଶଙ୍କା ଭିତରେ, ପ୍ରଶ୍ନଚିହ୍ନ ଭିତରେ ଯେ ପ୍ରକୃତରେ ମହୁ ଠିକ୍ ଅଛି କି ନାହିଁ, ତ ସ୍ୱାଭାବିକ ଭାବେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେତେ ପରିମାଣର ଡାଇରେକ୍ଟ ଚିନି ବା ସୁଗାର କନଜ୍ୟୁମ୍ କରୁଛେ ଏଇ ମହୁ ମାଧ୍ୟମରେ।
ନିଶ୍ଚୟ ଏଇଟା ଗୋଟେ ବଡ଼ ଆଶଙ୍କାର ଜିନିଷ। ଆପଣ ଯେମିତି କହୁଛନ୍ତି, ମହୁ ଆପଣ ଜାଣିଛନ୍ତି ଏଇଟା ପ୍ରାକୃତିକ ସୋର୍ସରୁ ଆସୁଛି, ତେଣୁ ସମସ୍ତେ ତା ଉପରେ ବିଶ୍ୱାସ କରନ୍ତି ଯେ ଏଇଟା ପ୍ରାକୃତିକ ଜିନିଷ, ଏଥିରେ ଆଡଲ୍ଟ୍ରେସନ୍ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଏଥିରେ ବେଶୀ ସୁଗାର କମ୍ପୋନେଣ୍ଟ ରହୁଛି, ବାହାରୁ ଆଡଲ୍ଟ୍ରେସନ୍ ହେଉଛି। ଆପଣ ଯେମିତି କହିଛନ୍ତି, ମକା ଗୁଣ୍ଡରୁ ମିଶି ବାହାରିଥିବା ନେକ୍ଟାର ସେଟା ବି ମିଶୁଛି, ଖାଲି ଚିନି ଶିରା ବି ମିଶୁଛି। ତେଣୁ ନିଶ୍ଚୟ ଏହାର ମାନ ତ ନିଶ୍ଚୟ କମିଯାଉଛି ଆଉ ହେଲ୍ଥ ହାଜାର୍ଡ ମଧ୍ୟ ରହୁଛି। ଆପଣ ଦେଖନ୍ତୁ, ରୋଗୀମାନଙ୍କୁ ମହୁ ଦିଆଯାଏ, ଯେଉଁମାନେ ୱେଟ୍ ରିଡକ୍ସନ୍ କରିବାକୁ ଚାହାନ୍ତି ସେମାନଙ୍କୁ ବି ମଧ୍ୟ ବହୁତ ଦିଆ। ଆପଣ ଜାଣିଛନ୍ତି, ଲେମ୍ବୁ ଏବଂ ମହୁ, ଗରମ ପାଣି ଲେମ୍ବୁ ସମସ୍ତେ ୟୁଜ୍ କରନ୍ତି ୱେଟ୍ ରିଡକ୍ସନ୍।
ଗରମ ପାଣିରେ ମହୁ ପିଅନ୍ତି ଏକଦମ।
ତେଣୁ ଏହାର ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ପ୍ରଭାବ ଅଛି। ଆପଣମାନେ ଜାଣିଥିବେ ସମସ୍ତେ, ଏହାର କେବଳ ଶର୍କରା ଜାତୀୟ ଖାଦ୍ୟ ନୁହେଁ, ବହୁତ ପ୍ରକାର ମିନେରାଲ, ଭିଟାମିନ୍ସ ମଧ୍ୟ ଅଛି ଯେଉଁଟାକି ଆମ ଦେହ ପ୍ରତି ହିତକର। କିନ୍ତୁ ଯଦି ଆଡଲ୍ଟ୍ରେସନ୍ ହେଲା, ନିଶ୍ଚୟ ଏହା ଦେହ ପାଇଁ କ୍ଷତିକାରକ ହେବ। ଆଉ ଡାଇରେକ୍ଟ ସୁଗାର ଯେଉଁଟା ଆପଣ ଆଡଲ୍ଟ୍ରେସନ୍ ହେବେ, ସମ୍ଭବତଃ ଏଟାକ ଶର୍କରା ରୋଗୀମାନଙ୍କ ପାଇଁ, ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି ତାଙ୍କ ପାଇଁ ଏଇଟା ବେଶୀ କ୍ଷତିକାରକ ହେବ। ଆଉ ଏଇଟା ଗୋଟେ ମାଧ୍ୟମ ହେବ ଯାହା ମାଧ୍ୟମରେ ଆମେ ଡାଇବେଟିସ୍ ରୋଗୀ ଭଳି ରୋଗ ଉତ୍ପାଦ କରିପାରିବା, ମାନେ ବେଶୀ ହେବାର ଚାନ୍ସେସ୍ ଅଛି। ତେଣୁ ଏଇ ଆଡଲ୍ଟ୍ରେସନକୁ ରୋକିବା ପାଇଁ ଆପଣ କିଛି ଦିନ ତଳେ ବି ଆମେ ଡିସ୍କସନ୍ କରୁଥିଲେ, ବହୁତ ପ୍ରକାର ଆଡଲ୍ଟ୍ରେସନ୍ ହେଉଛି, ତା ଭିତରେ ୟାକୁ ଆମେ ଏକ୍ସପେକ୍ଟେସନ୍ କରୁନଥିଲେ ଏଟା ଗୋଟେ ପ୍ରକାର ଆଡଲ୍ଟ୍ରେସନ୍ ହେଇପାରିବ। ତେଣୁ ୟା ପ୍ରତି ଶକ୍ତ ପଦକ୍ଷେପ ନେବା ଦରକାର ଅଛି ନିଶ୍ଚୟ। ଯେମିତି ଯାଞ୍ଚ କରିବା ଆପଣ କହିଥିଲେ, NMR Dabur company କହିଛି ସେମାନଙ୍କର ପ୍ରଡକ୍ଟ NMR, ସେମାନଙ୍କର ନିଜର ମେସିନ୍ ଅଛି ଯେଉଁଠି ସେମାନେ ଚେକ୍ କରୁଛନ୍ତି। କିନ୍ତୁ ଭାରତୀୟ ପ୍ରୋସେସରେ ଆମେ ସବୁଗୁଡ଼ିକୁ ଯଦି ଚେକଅପ୍ କରିପାରିବା, ଆମେ ଜାଣିପାରିବା ଯେଉଁମାନେ ଆଡଲ୍ଟ୍ରେସନ୍ କରୁଛନ୍ତି, ଯେଉଁ ସୁଗାର ବେସ୍ଡ ଆଡଲ୍ଟ୍ରେସନ୍ ହେଉଛି ମହୁରେ, ସେଟା ଇଣ୍ଡିଆନ୍ କଣ୍ଡିସନରେ ଜଣାପଡ଼ୁନାହିଁ। ତେଣୁ ସମସ୍ତେ ଆରାମସେ ଠକି ଦେଇପାରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବା, ଇଣ୍ଡିଆନ୍ କଣ୍ଡିସନରେ ମଧ୍ୟ ଯେମିତି NMRର ଉପଯୋଗ ହେଇପାରୁଛି, ତାକୁ କରିକି ଆମେ ଯଦି ସବୁଗୁଡ଼ିକ ଚେକଅପ୍ କରିପାରିବା, ତାହେଲେ ସମ୍ଭବତଃ ଖାଉଟିମାନେ ଏହାର ସୁରକ୍ଷାଟା ଉପଲବ୍ଧ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚିନି ସିରପ୍ ବା ସୁଗାର ସିରପକୁ ପ୍ରସ୍ତୁତ କରାଯାଉଛି, ତାକୁ ଏମିତି ଡିଜାଇନ୍ କରାଯାଉଛି ଯେ ତାକୁ ଡିଟେକ୍ଟ କରିବା ମଧ୍ୟ ସମ୍ଭବପର ନୁହେଁ। ଯେହେତୁ ଡାଇଟିସିଆନ୍ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱେଶ୍ୱର କର, ଶ୍ରୀଯୁକ୍ତ କର, ମୁଁ ଟିକେ ଆପଣଙ୍କ ରିଆକ୍ସନ୍ ଚାହୁଁଛି ଏ ଉପରେ ଯେ ପ୍ରକୃତରେ ଏଇ ଯେଉଁ ଆମେ ସୁଗାର ସିରପ୍, ଆର ତ ଭୟାବହତା କ'ଣ? ସାଧାରଣତଃ ଚିନି ଖାଇବା ଯାହା, ସୁଗାର ସିରପ୍ ଖାଇବା ସେୟା, ତା ମଧ୍ୟ ଯଥେଷ୍ଟ ଭାବେ ବୁଝି ହେଉଛି। ଏବଂ ଆର ଦିଗ ଟିକେ ଆମେ ଯଦି ଯିବା ଯେ କର୍ନ ସିରପ୍ ବା କର୍ଣ୍ଣର ଯେଉଁ ଷ୍ଟାର୍ଚଟାକୁ ମଧ୍ୟ ଏଠି ୟୁଜ୍ କରାଯାଉଛି, ସେଇଟା ସ୍ୱାସ୍ଥ୍ୟ ପକ୍ଷେ କେତେ କ୍ଷତି ପହଞ୍ଚେଇବ, କେତେ ଆମ ପାଇଁ କ୍ଷତିକାରକ ହେବ ଆମେ ଯଦି ଡେଲି ମହୁକୁ ଏଇଭଳି ଭାବେ ଅଡଲ୍ଟରେଟ୍ ମହୁ ବା ଅଡଲ୍ଟରେଟ୍ ମାନେ ଅପମିଶ୍ରିତ ହେଇଥିବା ମହୁକୁ ଆମେ କନଜ୍ୟୁମ୍ କରୁଛେ?
ଆଜ୍ଞା, ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଭାଇ। ଜିନିଷଟା ହେଲା, ପ୍ରଥମେ ଆମେ ଜାଣିବାର ଅଛି କି ଆମର କେତେ ରିକ୍ୱାରମେଣ୍ଟ ସୁଗର ପର ଡେ। ଆଡଲ୍ଟ ମାନଙ୍କର ରିକ୍ୱାରମେଣ୍ଟ ହେଲା maximum you can go to 9 teaspoon, ଆଉ ଗୋଟେ ଟି ସ୍ପୁନ୍ ହେଲା 4 ଗ୍ରାମ। ମାନେ 36 ଗ୍ରାମ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ସେଇ ହିସାବରେ ଯେମିତି ଆମର ଜଣେ ଭାଇ ଯେ ଆଗରୁ କହିଲେ କି ଶିଶୁମାନଙ୍କୁ ଏଇଟା ଅସୁବିଧା ହେଉଛି ଛୁଆମାନଙ୍କର, ତ ଛୁଆମାନେ ମ୍ୟାକ୍ସିମମ୍ ଯାଇ ଯାଇକିରି 20 ଗ୍ରାମରୁ 24 ଗ୍ରାମ ପର୍ଯ୍ୟନ୍ତ ଯାଇପାରିବେ। 0 to 4, 19 gram, 4 to 6, 20, 22 gram, 6 to 10, 24 gram। ଆଉ ଯଦି ଆପଣ କହୁଛନ୍ତି କି ଏଇଥିରେ 70 ଟୁ 80% ଆପଣଙ୍କର ସୁଗର ଡାବର ହନିରେ ମିଶୁଛି ବା ଯୋଉ ବି ହନି ମାର୍କେଟରେ ଆଭେଲେବଲ ଅଛି, then it is very sad for the society and for the normal human population. କାହିଁକି ସୁଗର ଯଦି ଆପଣଙ୍କର 70 ଟୁ 80% ରହୁଛି, ଯଦି ଆପଣ ଗୋଟେ ଟି ସ୍ପୁନ୍ ମହୁ ଧରୁଛନ୍ତି 5 ml, that is around 4.5 or 4.8 gram ଆସିବ। ଧରନ୍ତୁ ସୁଗର ଯଦି 70 ଟୁ 80 ହେଲା, ମାନେ 3.5 ରୁ 4 ଗ୍ରାମ ପର୍ଯ୍ୟନ୍ତ ସୁଗର ଆପଣ ପାଇଲେ। ତାହେଲେ ମହୁ ପାଇଲେ କୋଉଠି? ମହୁଟା ହେଲା ଗୋଟେ ଓଲିଗୋସାକାରାଇଡ୍। ଓଲିଗୋସାକାରାଇଡ୍ ମାନେ ଯୋଉଟା ଆପଣଙ୍କର ଦେହ ପାଇଁ ଭଲ, ଯୋଉଟା ନେଚର ବନେଇଛି। ଯେମିତି ଷ୍ଟିଭିଆ ନେଚର ବନେଇଛି, ସେମିତି ମହୁ ବି ନେଚର ବନେଇଛି। ଯଦି ଆମେ ସେଥିରେ ଆଡଲ୍ଟରେସନ କରୁଛେ with sugar and everything, then it is becoming a poison, first point. ତାର ରିଜନ ହେଲା, ଏଥିପାଇଁ ସେଟା ପଏଜନ ବନିଯାଏ କାହିଁକି ଆପଣଙ୍କ ବିଭିନ୍ନ ପ୍ରକାର ଡିଜିଜେସକୁ ଆପଣ ଫେସ୍ କରିବେ, like type 2 diabetes, high triglyceride, high blood pressure, cancer. Collagen ଆଉ ଇଲାଷ୍ଟିନ୍ ଆପଣଙ୍କର କମିଯିବ। କୋଲାଜେନ୍ ଆପଣଙ୍କ ସ୍କିନ୍ଟାକୁ ଟାଇଟ୍ ରଖେ ଆଉ ଇଲାଷ୍ଟିନ୍ ଆପଣଙ୍କ ସ୍କିନ୍ଟାକୁ, ଲିଗାମେଣ୍ଟ ଆଣ୍ଡ ସ୍କିନ୍ଟାକୁ ଆପଣଙ୍କର ଷ୍ଟ୍ରଙ୍ଗ ରଖେ। Then you are prone to arthritis, କାହିଁକି ଆପଣଙ୍କ ଲିଗାମେଣ୍ଟ ଅସୁବିଧାରେ ପଡ଼ିବ, ସ୍କିନ୍ ଅସୁବିଧାରେ ପଡ଼ିବ। And the most dangerous part is that କି ଆପଣଙ୍କର ଯେତେବେଳେ ସୁଗରଟା ବେଶୀ ହେଇଯାଏ ବଡିରେ, it interacts with the protein. When it interacts with the protein, then advanced glycation end products will result, which will increase your age and everything. ଆପଣଙ୍କର age related diseases ଆପଣଙ୍କ ବଢି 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 ଚାଲିବ। ସୋ ଯଦି ଆପଣଙ୍କର ସୁଗର ଏଥିରେ ମିଶା ହଉଛନ୍ତି, then it is a very sad, sad state of affairs in the society, and the particular administration, And whoever is testing the things, they should test it properly without any vested interest.
Okay, ଆପଣଙ୍କର ଯେତିକି ମତ ସାମ୍ନାକୁ ଆସୁଛି, ଯଦି ଆମେ ଗୋଟିଏ ସିଧା କଥା କହିବା, ଗୋଟେ ସିଙ୍ଗଲ ଲାଇନ୍ ଡ୍ର କରିବା ଆପଣଙ୍କ କଥାରୁ, ତାହା ହେଉଛି ଯେ ଅନେକ ପ୍ରକାର ସ୍ୱାସ୍ଥ୍ୟ କ୍ଷତିକାରକ କାରକ ଏଇ ଭିତରେ ରହିଛି, ଯାହାକି ଆମର ହେଲ୍ଥ ହାଜାର୍ଡ ବା ସ୍ୱାସ୍ଥ୍ୟକୁ ହାନି ପହଞ୍ଚିଲା ଭଳି ଅନେକ ପ୍ରକାର ଘଟଣା ଘଟିବ ଆମେ ଯଦି ରେଗୁଲାରଲି ୟାକୁ କନଜ୍ୟୁମ୍ କରୁଛେ। ପ୍ରଫେସର ଡକ୍ଟର ବିଜୟ କୁମାର ମିଶ୍ର, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପୁରା ପ୍ରସଙ୍ଗ ଭିତରେ ଯେତେବେଳେ ଆମେ ଡାଇରେକ୍ଟ ହନି କନଜ୍ୟୁମ୍ କରୁ ବା ନ୍ୟାଚୁରାଲ ସୋର୍ସରୁ ଆମେ ମହୁ ସିଧାସଳଖ ଭାବେ ନେଇଥାଉ, ଆ ଦେହରେ ଅନେକ ପ୍ରକାର ଉପାଦାନ ରହିଥାଏ ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଏବଂ ଲଗାତାର ଭାବେ ଆମେ ଯଦି ଏହାର ଅଡଲ୍ଟେରୀ ସେପ୍କୁ ନେଉଛେ ବା ଅପମିଶ୍ରିତ ମିଶ୍ରଣକୁ ଆମେ ନେଉଛେ, ସେଇ ସବୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ବା ନ୍ୟାଚୁରାଲ ଯେଉଁ କାରକ ଆମ ପାଖରେ ରହିବା କଥା ତାହା କମିଯାଉଛି।
ଆଜ୍ଞା।
ତେଣୁ ଆର କେତେ ମାତ୍ରାରେ ଆମ ଶରୀର କ୍ଷତି ପହଞ୍ଚଉଛି ଏବଂ ଆକୁ କମ୍ପେନସେଟ୍ କରିବା ପାଇଁ କୌଣସି ମାନେ ବାହାର ପ୍ରଭାବ ରହିବ କି ଆ ଉପରେ?
ଦେଖନ୍ତୁ, ମୋ ପୂର୍ବରୁ ତ ଆମର ଡାଏଟିସିଆନ୍ କହିଲେ ଆଉ ଡକ୍ଟର ବି କହିଲେ, ତ ମହୁ ଯେଉଁ ନ୍ୟାଚୁରାଲ ମହୁ ଯେଉଁଟା, ସେଥିରେ ସୁଗାର ଅଛି, ଫ୍ରୁକ୍ଟୋଜ୍ ଆଉ ଗ୍ଲୁକୋଜ୍ ଅଛି, କିନ୍ତୁ ଏଇଟା ନ୍ୟାଚୁରାଲି ଅକରିଂ, ନେଚର ଯେଉଁଟା ଯେଉଁ ତିଆରି ହେଉଛି ସେଇଟା ହେଉଛି। ତା ଛଡ଼ା ବହୁତ ଗୁଡ଼ାଏ ମିନେରାଲ୍ସ, ଭିଟାମିନ୍ସ ସେଗୁଡ଼ାକ ଅଛି, ଏନଜାଇମ୍ସ ଗୁଡ଼ାକ ଅଛି। ଯେତେବେଳେ ଆମେ ତାକୁ ଆଡଲ୍ଟ୍ରେସନ୍ କରୁଛେ ବା ଅପମିଶ୍ରିତ କରୁଛେ, ତା ଦେହରେ ଆମେ ବାହାରୁ ଆଡେଡ଼ ସୁଗାର୍ସ ଆଉ ଯେଉଁ ମଣ୍ଡ କର୍ନ ସିରପ୍, ପ୍ରାୟ ସମସ୍ତ କମ୍ପାନୀ କର୍ନ ସିରପ୍ ୟୁଜ୍ କରୁଛନ୍ତି, ଆଉ ଯେଉଁଟାକି ଯାହା MNR ଯେଉଁ ରିଜୋନାନ୍ସ କହିଲେ ଟେଷ୍ଟ, ସେଥିରେ ଇଣ୍ଡିଆରେ ଧରା ପଡ଼ୁନି, କିନ୍ତୁ ବାହାରେ ସେମାନେ ମେଟିକୁଲସଲି କରୁଛନ୍ତି, ସେମାନେ ତେଣୁ ଧରା ପଡ଼ୁଛି। ଆମର ଯେଉଁ ଏକ୍ସପୋର୍ଟ ହେଉଛି ଯେତିକି, ସେଇଟା ରିଟର୍ନ ହେଇଯାଉଛି। ତେଣୁ ନ୍ୟାଚୁରାଲି ଯେତେବେଳେ ବାହାରେ ଆମେ ତା ଦେହରୁ ମହୁ ଦେହରୁ ଆଡଲ୍ଟ୍ରେସନ୍ ଦେଲେ, ଆମର ଭିଟାମିନ୍ସ, ମିନେରାଲ୍ସ ଆଉ ଯେତେବେଳେ ଏନଜାଇମ୍ସ, ଏନଜାଇମେଟିକ୍ ଆକ୍ଟିଭିଟି ସେଗୁଡ଼ାକ ସବୁ ହିଣ୍ଡରାନ୍ସ ହେବ। ନ୍ୟାଚୁରାଲ ମହୁର ଯେଉଁ ଗୁଣ ସେଇଟା କୌଣସି ଶିଶୁ ବା କୌଣସି ଆଡଲ୍ଟ ପାଇବେ ନାହିଁ। ଯେମିତି ଆମ ଡାଏଟିସିଆନ୍ କହିଲେ, type 2 diabetes it will increase. ମାନେ ଆମେ ମହୁ ଖାଇବା ସାଙ୍ଗରେ ଯାହା ଖାଉଛୁ ଚିନି ପାଣି ଖାଉଛେ, ତ ଚିନି ପାଣି ଖାଇଲେ ଯେଉଁ କ୍ଷତି ହେବା କଥା ସେଇ କ୍ଷତି ହେବ, ମହୁର ଯେଉଁ ଗୁଣଟା ଆମେ କିଛି ପାଇବା ନାହିଁ।
ନିଶ୍ଚିତ ଭାବେ ମହୁର ଯେଉଁ ଗୁଣ ପାଇବା କଥା ତା ଆମେ ପାଇବା ନାହିଁ। ଶ୍ରୀଯୁକ୍ତ ବିଶ୍ୱେଶ୍ୱର କର, ମୁଁ ଆଉ ଗୋଟିଏ ଆଧାରକୁ ଆପଣଙ୍କୁ ନେଉଛି, କାରଣ FSSAIର ଯେଉଁ ଚିହ୍ନଟି, ଯେଉଁ ବ୍ରାଣ୍ଡଟି, ଆମେ ଏଇ ବିଶ୍ୱସନୀୟତାରେ ତାକୁ ଗ୍ରହଣ କରିଥାଉ ଯେ ଅନ୍ତତଃ FSSAIର ଯଦି ଚିହ୍ନ ଲାଗିଛି, ଏହାର ସବୁ ଗୁଣବତ୍ତା ପରୀକ୍ଷଣ ହେଇଛି, ଏହାର ସବୁ ପ୍ରକାର ଯେଉଁ ମାନକ ତାକୁ ନିର୍ଦ୍ଧାରିତ କରାଯାଇଛି ଏବଂ ଗୋଟେ ବ୍ରାଣ୍ଡ ଲାଗିଛି। ଏ ବ୍ରାଣ୍ଡ ହେଉଛି ବିଶ୍ୱସନୀୟତାର ବ୍ରାଣ୍ଡ ଏବଂ ଆକୁ ଯଦି ଆମେ ନେଉଛୁ ବା କନଜ୍ୟୁମ୍ କରୁଛୁ, ଆମ ଶରୀର ପ୍ରତି କୌଣସି କ୍ଷତି ପହଞ୍ଚିବ ନାହିଁ। ଏବଂ ଏଇ ଆଧାରରେ ଶୁଦ୍ଧତାର ଗୋଟେ ବଡ଼ ପରିଚୟ ହେଉଛି ମହୁ। କାରଣ ଛୋଟ ପିଲାଟିଏ, ମୁଁ ଯେଉଁ କଥା ପୂର୍ବରୁ କହୁଥିଲି, ଛୋଟ ପିଲାଟିଏ ଯଦି ବାହାର କୌଣସି ଜିନିଷ ପ୍ରଥମେ ଚାଖିଥାଏ, ସ୍ୱାଦ ନେଇଥାଏ, ତାହେଲେ ତାହା ହେଉଛି ମହୁ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା ଆଉ ତର୍ଜମା କରିବା, ପ୍ରକୃତରେ ଆମ ପାଖରେ କ'ଣ ସେ ମେକାନିଜମ୍ ନାହିଁ? ଆମେ କ'ଣ ଜାଣି ଶୁଣିକି, ଆମର ସିଷ୍ଟମ୍ ଜାଣି ଶୁଣିକି ଆମ ଦେଶବାସୀଙ୍କୁ ବା ଆମ ସମସ୍ତଙ୍କୁ ଏହି ଅଶୁଦ୍ଧ ପ୍ରକରଣରେ ମହୁ ଖାଇବା ପାଇଁ ବାଧ୍ୟ କରୁଛନ୍ତି ଯେ ଅଶୁଦ୍ଧ ମହୁ ଖାଆନ୍ତୁ ଆପଣମାନେ?
ସେଇ ପଏଣ୍ଟଟା ମୁଁ କହୁଛି ଭାଇ। ଜିନିଷଟା ହେଲା କି ଯଦି ଆମେ ଶୁଦ୍ଧ ମହୁ ନେଉଛେ, ଯେମିତି ଆମର ଡକ୍ଟର ଭାଇ କହିଲେ, ଇଟ୍ କଣ୍ଟେନ୍ସ ଫ୍ରୁକ୍ଟୋଜ, ଗ୍ଲୁକୋଜ, ଯୋଉଟା କି ଆପଣଙ୍କର ଏନର୍ଜି ଦିଏ, ବିଭିନ୍ନ ଏନଜାଇମ୍ସ ଅଛି, ବିଭିନ୍ନ ମଲ୍ଟିମିନେରାଲ୍ସ ଅଛି, ବିଭିନ୍ନ ଭାଇଟାମିନ୍ସ ଅଛି, ଯୋଉଟା କି ଦେହ ପାଇଁ ଭଲ। କିନ୍ତୁ ଯଦି ଆମେ ଅଶୁଦ୍ଧ ଜିନିଷ ଆମେ ଖାଉଛେ, then we are taking poison only, we are not taking the real honey from the nature. ତ ସେଥିପାଇଁ ଆମକୁ ଏଟାକୁ ପ୍ରପର ୱେରେ ଟେଷ୍ଟ କରିବାର ଅଛି। ଯଦି FSI approved ବି ଅଛି, ମୁଁ ମନା କରୁନି, FSSAI ର ଯଦି ଆପ୍ରୁଭଡ ଅଛି, ଦେନ୍ it's good, କିନ୍ତୁ ସେଟାକୁ ପ୍ରପର ୱେରେ ଟେଷ୍ଟିଂ ହେବା କଥା, କାହିଁକି FSSAI ର ବି ଆପ୍ରୁଭଡ ହେଇକି lot of adulteration is going on in our country. ତ ସେଥିପାଇଁ FSI ଯଦି ଆପ୍ରୁଭଡ ବି କରିଛି, it should be doubly checked. କାହିଁକି FSI ଯଦି ରିଏଲି ଆପ୍ରୁଭ, କାହିଁକି ଲୋକ ଏଠି ନିଜେ ନିଜେ ଷ୍ଟାମ୍ପ ବନେଇକି ବି FSI ଲଗେଇ ଦେଇ ପାରିବେ। ତ we have to see
କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଭାରତରେ ସେ ମେକାନିଜମ ନାହିଁ, ସେ ଟେଷ୍ଟିଂ ପ୍ରୋସିଜିଓର ନାହିଁ, ଯୋଉଥିରେ କି ଆମେ ଏଇ ଯୋଉ ପାରାମିଟରକୁ ଆମେ ଚେକ୍ କରିପାରିବା ଏବଂ ଅନ୍ତତଃ ଜାଣିପାରିବା ଯେ ଅଡଲ୍ଟରେସନ ହେଇଛି କି ନାହିଁ। କାରଣ ଆମର ଯୋଉ କୁହନ୍ତି ବ୍ୟବସ୍ଥା ଯଦି ଡାଳ ଡାଳରେ ଯାଉଛି, ତାହେଲେ ଯୋଉମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ପତ୍ରେ ପତ୍ରେ ଯିବାର ମଧ୍ୟ ବ୍ୟବସ୍ଥା କରିଦେଉଛନ୍ତି। ତେଣୁ ଅଡଲ୍ଟରେସନର ସେ ପ୍ରକ୍ରିୟାକୁ ଏତେ ଉନ୍ନତ ମାନର କରିଦେଇଛନ୍ତି, ସେଇ ଯେଉଁ ସୁଗାର ସିରପକୁ ଏତେ ବଢ଼ିଆ ଭାବରେ ଡିଜାଇନ କରିଦେଇଛନ୍ତି, ତାକୁ ଡିଟେକ୍ଟ କରିବା ସହଜ ନୁହେଁ। ଡକ୍ଟର ଶ୍ରୀକାନ୍ତ ଧଳ, ପ୍ରକୃତରେ ଆମେ ମେକାନିଜମର କଥା ଯଦି କହିବା, ଆଉଟ୍ ଅଫ୍ the box ଆମେ ଆଲୋଚନା କରିବା ଏ ପ୍ରସଙ୍ଗକୁ ନେଇକି, ତାହେଲେ କାହିଁକି ଆମ ପାଇଁ ସେ ବ୍ୟବସ୍ଥା କରାଯାଉନି? ବାହାର ଲୋକ ଯେତେବେଳେ ଏକ୍ସପୋର୍ଟ କଥା ଉଠୁଛି, ସେ ବ୍ୟବସ୍ଥା ଏନ୍ଏମ୍ଆର୍ ଟେଷ୍ଟିଂ ହେଉଛି, ସେତେବେଳେ ଆମେ ଜାଣୁଛେ ଯେ ଅଡଲ୍ଟରେସନ ହେଉଛି। ତା ପୂର୍ବରୁ ଇଣ୍ଡିଆରେ ସେ ପ୍ରକାର ବ୍ୟବସ୍ଥା ନାହିଁ।
ନାଇଁ, ଆମର ଯେଉଁ ବ୍ୟବସ୍ଥା ଅଛି, ଏଫଏସଏସଆଇ କହୁଥିଲେ, ଯେଉଁଟାକି ଆମ ଗୁଣବତ୍ତା ନିର୍ଦ୍ଧାରଣ କରୁଛି, ସେଥିରେ ସେଟା ଇନକ୍ଲୁଡ୍ ହେବା ଦରକାର ଅଛି। ଆପଣ ଯେମିତି କହୁଥିଲେ, ଏନ୍ଏମ୍ଆର୍ ଟେଷ୍ଟିଂ କେବଳ ଜର୍ମାନୀକୁ ଯାଉଛି ଟେଷ୍ଟିଂ ହେବା ପାଇଁ। ତେଣୁ ଆମର ଯେଉଁଟା ଏକ୍ସପୋର୍ଟ ହେଉଛି, ଯେତେବେଳେ ତାଙ୍କ ଗୁଣବତ୍ତା ରଖିପାରୁନାହାନ୍ତି, ସେତେବେଳେ ସେଟା ଏକ୍ସପୋର୍ଟ ବନ୍ଦ ହେଇଯାଉଛି। ଆପଣ ଜାଣନ୍ତୁ, 22ଟି ପାଖାପାଖି ଟେଷ୍ଟିଂ ପାଇଁ ଯାଇଥିଲା, ଯେଉଁଥିରୁ ଛଅଟି ସେଥିରୁ କିଛିଟା ଗୁଣବତ୍ତା ରହିଥିଲା, ମାତ୍ର ତିନୋଟି ସେଥିରୁ ଆପଣ ଯେଉଁ କହିଛନ୍ତି, ଯେଉଁ ତିନୋଟି ନମ୍ବର ଯେଉଁଟା
ସଫଲା, ମାର୍କଫେଡ, ସୋନା, ନେଚର୍ସ।
କେବଳ ସେଇ ତିନୋଟି ହିଁ ସେମାନେ ଗୁଣବତ୍ତା ମେଣ୍ଟେନ୍ କରିପାରୁଛନ୍ତି। ଇଣ୍ଡିଆନ୍ କଣ୍ଡିସନରେ ଯେଉଁମାନେ ବ୍ରାଣ୍ଡ ଲିଡର ଅଛନ୍ତି, ଆପଣ ଯେମିତି ଆଗରୁ କହିଛନ୍ତି, ଡାବର ହେଲା, ପତଞ୍ଜଳି ହେଲା, ଅଲଗା କେତେ ଗୁଡ଼ିଏ ବ୍ରାଣ୍ଡ ଅଛନ୍ତି, ସେମାନେ କେହି ସେ ଗୁଣବତ୍ତା ମାନଦଣ୍ଡ ରଖିପାରୁନାହାନ୍ତି। ତେଣୁ ଏଇଟା ସରକାରଙ୍କ ପକ୍ଷରେ କର୍ତ୍ତବ୍ୟ ହେଉଛି ଆମ ଖାଉଟିକୁ କେମିତି ଭଲ ଜିନିଷ ମିଳିବ ଆଉ ସବୁ ଖାଦ୍ୟ ପଦାର୍ଥର ଗୁଣବତ୍ତା ମେଣ୍ଟେନ୍ ହେଇକି ରହିବ। ତା ସଙ୍ଗେ ସଙ୍ଗେ ପ୍ରତି କିଛି ଦିନ ଅନ୍ତରରେ ଯେମିତି ସବୁ ଫୁଡ ପ୍ରଡକ୍ଟ ଗୁଡ଼ାକୁ କେମିତି ଟେଷ୍ଟିଂ ହେବ, ସେଥିରେ କେମିତି ଆଡଲ୍ଟ୍ରେସନ୍ ନ ହେଉଛି, ସେତିକି ମଧ୍ୟ ପାଇଁ କେତେ ଗୁଡ଼ିଏ ମାନଦଣ୍ଡ ବିଚାରକୁ ନେବା କଥା। ଆଉ ଅସାଧୁ ବେପାରୀଙ୍କୁ କେମିତି କଡ଼ା ପଦକ୍ଷେପ ନିଆଯିବ, ସେମାନଙ୍କ ଏଗେନଷ୍ଟରେ ଯେମିତି ଦୃଷ୍ଟାନ୍ତମୂଳକ କିଛି ଆକ୍ସନ୍ ନିଆଯିବ, ତାହେଲେ ସେମାନେ ଆଡଲ୍ଟ୍ରେସନ୍ କରିବେ ନାହିଁ, ତାକୁ ମଧ୍ୟ ନଜରକୁ ନେବାକୁ ପଡ଼ିବ। ସବୁ ଶେଷରେ ମୁଁ କହିବାକୁ ଚାହୁଁଛି, ପ୍ରତିଟି ଖାଦ୍ୟ ଯେହେତୁ ଆମକୁ ସ୍ୱାସ୍ଥ୍ୟ ସହିତ ସେଟା ସଂଶ୍ଳିଷ୍ଟ ଅଛି, ଆମର ତାଙ୍କ ଗୁଣବତ୍ତା ମେଣ୍ଟେନ୍ କରିବା କେମିତି ସରକାରଙ୍କ କର୍ତ୍ତବ୍ୟ ରହୁଛି। ଆଉ ଏନ୍ଏମ୍ଆର୍ ଯେଉଁଟା ଆମ ଦେଶରେ ହେଉନି ବର୍ତ୍ତମାନ, ତାକୁ କେମିତି ଆଡ଼ଭାନ୍ସଡ ୱେରେ ଆମେ ଚେକ୍ କରିପାରିବା ଆଡଲ୍ଟ୍ରେସନକୁ, ତାକୁ ମଧ୍ୟ ନଜରକୁ ରଖିବା ଦରକାର ଅଛି।
ଓକେ, ଏନ୍ଏମ୍ଆର୍ ଟେଷ୍ଟିଂରେ ଡକ୍ଟର ବିଜୟ କୁମାର ମିଶ୍ର, କ୍ଲାଇମେଟିକ୍ କଣ୍ଡିସନକୁ ନେଇକି ପାରାମିଟର୍ସ ଚେଞ୍ଜ ହେଇଯାଏ କି, ଟେଷ୍ଟିଂର ରିପୋର୍ଟ ଚେଞ୍ଜ ହେଇଯାଏ କି? ଧରନ୍ତୁ ସେଇ ଏନ୍ଏମ୍ଆର୍ ଟେଷ୍ଟିଂ ଆମେ ଇଣ୍ଡିଆରେ କରିବା ଏବଂ ସେଇ ଏନ୍ଏମ୍ଆର୍ ଟେଷ୍ଟ ଆମେ ଜର୍ମାନୀ କରିବା, ତାହେଲେ ଆର ରିପୋର୍ଟ ଅଲଗା ଅଲଗା ଆସିବ କି?
ମୁଁ ତ ଭାବୁଛି ଏନ୍ଏମ୍ଆର୍ ଟେଷ୍ଟିଂରେ ସେମିତି କିଛି ଆସିବା କଥା ନୁହଁ। କିନ୍ତୁ ବୋଧେ ଆମ ଦେଶରେ ସେତିକି ଉନ୍ନତ ମାନର ଏନ୍ଏମ୍ଆର୍ ଟେଷ୍ଟିଂ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଡେଫିନେଟଲି ଟେକ୍ନୋଲୋଜିରେ ଆମେ କିଛି ବ୍ୟାକୱାର୍ଡ଼ ହେଇକି ଅଛେ। ସେ ଟେକ୍ନୋଲୋଜି ଆମକୁ ଆଣିବାକୁ ପଡ଼ିବ, ଆଣିକିରି ଆମକୁ ଦେଖିବାକୁ ପଡ଼ିବ, ସେ ଜିନିଷ କରିବାକୁ ପଡ଼ିବ। ଆଉ ଯେଉଁ ଏଫଏସଏସଆଇ କହିଲେ କଥା କହିଲେ, ଏଫଏସଏସଆଇ ଆକ୍ଚୁଆଲି ତିନିଟା ଜିନିଷ ଦେଖନ୍ତି ସେମାନେ। ଆଉ ସେଇଥିରେ ଯିଏ ପାସ୍ ହେଲା ତାଙ୍କୁ ପାସ୍ କରିଦିଅନ୍ତି। ଗୋଟେ ହେଲା ମଏଶ୍ଚର କଣ୍ଟେଣ୍ଟ ଦେଖନ୍ତି, ସ୍ପେସିଫିକ୍ ଗ୍ରାଭିଟି ଦେଖନ୍ତି, ଆଉ ଗୋଟେ ତାର ଏଇ ଯେଉଁ ସୁକ୍ରୋଜ କଣ୍ଟେଣ୍ଟ ଦେଖନ୍ତି, ମାନେ ସୁଗାର କଣ୍ଟେଣ୍ଟ ଦେଖନ୍ତି। ସେଇ ତିନିଟା ସେମାନେ ପାସ୍ କରିଦିଅନ୍ତି। ତ ସେଇଥିଲାଗି ମ୍ୟାକ୍ସିମମ୍ ଆମର ଯେତେବେଳେ ବ୍ରାଣ୍ଡ ଅଛି ସବୁ ପାସ୍ ହେଇଯାଉଛନ୍ତି। ଯେତେବେଳେ ବାହାରକୁ ଯାଉଛି, ସେମାନେ ଅନ୍ୟ ସବୁ ଡିଟେଲ୍ସ ଦେଖୁଛନ୍ତି। ସେଥିଲାଗି ଏଇ ଯେଉଁ ଏନ୍ଏମ୍ଆର୍ ଟେଷ୍ଟିଂ ଯେଉଁ ହେଉଛି, ସେଇଟା ଆମର ଏଠି ହେଇପାରୁନି।
ସୁଗାର କଣ୍ଟେଣ୍ଟର କଥା କୁହାଯାଉଛି, ସେଇଟା ଯୋଉ ଟେଷ୍ଟିଂର ଯୋଉ ପ୍ରୋସିଜିଓର ଅଛି, ଆମ ପାଖରେ ସେ ଷ୍ଟ୍ରେନ୍ଥେନ୍ ହେଇପାରୁନି କି ସେ ପ୍ରୋସିଜିଓର ଯୋଉ
ଆମ ପାଖରେ ନିଶ୍ଚିତ ଭାବରେ ନାହିଁ। ହେଉଥିଲେ ତ ବାହାରକୁ ଯାଆନ୍ତାନି ଆଉ ବାହାରେ ଧରା ପଡ଼ନ୍ତାନି। ଏଇଟା ଗୋଟେ ଚୋରି ଧରା ପଡ଼ିଲା ବାହାରେ ଯାଇକି। ତେଣୁ
ତ ଅର୍ଥାତ୍ ଏ ଯଦି ଚୋରି ଧରା ପଡୁଛି, ତାହେଲେ ଗୋଟେ ଆଶଙ୍କା ତିଆରି ହେଉଛି ଯେ ଦେଶବାସୀ ପ୍ରତ୍ୟେକ ଦିନ ଏଇଭଳି ଭାବେ ଅଶୁଦ୍ଧ ମହୁ, ଅର୍ଥାତ୍ ମହୁ ବଦଳରେ ଚିନିର ସିରପ୍ ଖାଉଛନ୍ତି। ଏ କଥା ସତ୍ୟ ପ୍ରମାଣିତ ହେଉଛି। ବିଭିନ୍ନ କମ୍ପାନୀ ୟାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ପ୍ରସଙ୍ଗ ବା ଯାହା ତଥ୍ୟ ସାମ୍ନାକୁ ଆସିଛି ସେଇ ଆଧାରରେ ଦେଖିଲେ ଆମ ପାଖରେ ସେଇଭଳି ଟେଷ୍ଟିଂର ବ୍ୟବସ୍ଥା ବର୍ତ୍ତମାନ ପାଇଁ ନାହିଁ। ସେଇଥିପାଇଁ ଏଭଳି ସବୁ ଏଫଏସଏସଆଇର ବ୍ରାଣ୍ଡ ଲାଗିକି ଗୋଟେ ବିଶୁଦ୍ଧତାର ପରିଚୟ ଦେଉଛନ୍ତି, କିନ୍ତୁ ଅଶୁଦ୍ଧ ମହୁ ଆମ ପାଖରେ ପହଞ୍ଚଉଛନ୍ତି। ନିଶ୍ଚିତ କର, ଆ ଭିତରେ ଡାବର କମ୍ପାନୀର ଗୋଟେ କହିପାରନ୍ତି ରିପ୍ଲାଏ ସାମ୍ନାକୁ ଆସିଛି। ସେ କହୁଛି, ଡାବର କମ୍ପାନୀ ପକ୍ଷରୁ ଏଇ ନିର୍ଦ୍ଦିଷ୍ଟ ଘଟଣା ଉପରେ ଅଡଲ୍ଟରେସନକୁ ନେଇକି ଯେତେବେଳେ ଅଭିଯୋଗ ଆସୁଛି, ନୋ ଅଡଲ୍ଟରେସନର ଟ୍ୟାଗଲାଇନରେ ସେମାନେ ଷ୍ଟେଟମେଣ୍ଟ ରଖୁଛନ୍ତି ଯେ ଆମ କମ୍ପାନୀରେ, ଇଣ୍ଡିଆରେ ଏକମାତ୍ର କମ୍ପାନୀ ଭାବେ ଡାବର କମ୍ପାନୀ, ସିଏ ଏନ୍ଏମ୍ଆର୍ ଟେଷ୍ଟିଂ ନିଜ କମ୍ପାନୀ ଭିତରେ ସେମାନେ କରୁଛନ୍ତି ଏବଂ ଏନ୍ଏମ୍ଆର୍ ଟେଷ୍ଟିଂରେ ସେମାନେ ସାଟିସ୍ଫାଏ ଯେ ବିଶୁଦ୍ଧତା ରହୁଛି, 100% ବିଶୁଦ୍ଧ ମହୁ ସେମାନେ ଭାରତୀୟ ବଜାରରେ ଛାଡ଼ୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଯଦି ଡାବର କମ୍ପାନୀରେ ଏନ୍ଏମ୍ଆର୍ ଟେଷ୍ଟିଂରେ ଡାବର ପାସ୍, ତାହେଲେ ଜର୍ମାନୀରେ ଫେଲ୍ ହେଉଛି କେମିତି?
ନାଇଁ, ଏବେ ଯଦି ଡାବର କମ୍ପାନୀ କହୁଛି ତାଙ୍କର ନିଜର ଟେଷ୍ଟିଂ ଲ୍ୟାବ୍ ଅଛି, no one is going to accept it. ଯଦି ଗୋଟେ ଅଭିଯୋଗ ଆସିଛି କି ଆପଣଙ୍କର କି ଏଥିରେ ଆଡଲ୍ଟରେସନ ଅଛି, then you have to do it from a means what neutral agency ନା।
External ଏକଦମ ଏକଦମ।
ଏବେ ମୁଁ ଆଜ୍ଞା, ନ୍ୟୁଟ୍ରାଲ ଏଜେନ୍ସିରେ ଆପଣ କରିବାକୁ ପଡ଼ିବ ନା। ଆପଣ କହିବେ ମୋ ଘରେ ମୋର ଟେଷ୍ଟିଂ ଅଛି, ମୋ ଖାଦ୍ୟ ପୁରା ଓକେ ଅଛି, କିନ୍ତୁ ମୋ ଖାଦ୍ୟ ଯଦି ଆମେ ଖାଇକିରି ଆମେ ଅସୁବିଧାରେ ପଡୁଛେ, ତାହେଲେ ନ୍ୟୁଟ୍ରାଲ ଏଜେନ୍ସି ସେଟା ଟେଷ୍ଟ କରିବ ନା। Why don't you give it to the neutral agency? ଯଦି you are so sure about it କି ଆପଣଙ୍କ product original and everything is not, no corn syrup is there and no sugar is added into it, then why don't you give it to the neutral agency to test your products?
ନାଇଁ, ନ୍ୟୁଟ୍ରାଲ ଏଜେନ୍ସିକୁ ଯୋଉ ପ୍ରଡକ୍ଟ ଯାଇଥିଲା ଟେଷ୍ଟିଂ ପାଇଁ, ସେ ପ୍ରଡକ୍ଟ ଯୋଉ ଲିଷ୍ଟେଡ୍ ହେଇଥିଲା ତା ଭିତରେ ତ ଡାବର କମ୍ପାନୀ ମଧ୍ୟ ବିଫଳ ହେଇଛି।
ତ ମୋ point ହେଲା
ତେଣୁ କୈଫିୟତରେ କେବଳ କୁହାଯାଇପାରେ ଯେ ଆମେ ଟେଷ୍ଟ କରୁଛୁ, ଆମ ପାଖରେ ଟେଷ୍ଟିଂ ପ୍ରୋସିଜିଓର ଅଛି ଏବଂ ଇଣ୍ଡିଆର ଏକମାତ୍ର କମ୍ପାନୀ ହିସାବରେ ଆମେ ଇଣ୍ଟରନାଲି ଟେଷ୍ଟିଂ କରୁଛୁ। ଏହା କେବଳ ଗୋଟେ ଆଇୱାସ୍ ହେଇପାରେ, କିନ୍ତୁ ଆକୁ କ'ଣ ଗ୍ରହଣ କରାଯାଇପାରିବ କି?
ନା, କେମିତି ଗ୍ରହଣ କରିବେ ଆପଣ? ଯଦି ଆପଣଙ୍କ 70 ଟୁ 80% ଆପଣଙ୍କର ନ୍ୟୁଜ୍ ଆସୁଛି କି 70 ଟୁ 80% ଆଡଲ୍ଟରେସନ ହଉଛି ମହୁରେ, and how is it possible କି ମୁଁ ମୋ ଘରେ କହିବି କି ମୁଁ ଟେଷ୍ଟ କଲି, ଏଥିରେ କିଛି ନାହିଁ, it is real thing, real honey? But unless and until ଯଦି ଆପଣ ଯେମିତି କହୁଛନ୍ତି ନ୍ୟୁଟ୍ରାଲ ଏଜେନ୍ସିରୁ ଜିନିଷଟା ଆସୁଛି କି ନାଇଁ, ଏଟା ଆଡଲ୍ଟରେସନ ହଉଛି, then it is adulterated product. People should think about it because in fact the administration should think about it because all the humanity of the country is in danger, no means ତା ବିଷୟରେ ଆମକୁ ଚିନ୍ତା କରିବାର ଅଛି।
ଏକଦମ। ଏବଂ ଆ ଭିତରେ ଏଇ ଯୋଉ ତଥ୍ୟ ସାମ୍ନାକୁ ଆସି ସାରିଲାଣି, ଏଇ ଯୋଉ କମ୍ପାନୀ ମାନଙ୍କର ପ୍ରୋଫାଇଲରେ କଳା ଦାଗ ଲାଗି ସାରିଲାଣି ଯେ ସେମାନେ ଅଡଲ୍ଟରେଟେଡ୍ ଅର୍ଥାତ୍ ଅପମିଶ୍ରିତ ଖାଦ୍ୟ ସମସ୍ତଙ୍କୁ ଯୋଗେଇ ଦେଉଛନ୍ତି ଏବଂ ଭଲ ପରିମାଣର ଟଙ୍କା ମଧ୍ୟ ସେଥିପାଇଁ ନେଉଛନ୍ତି। ଡକ୍ଟର ବିଜୟ କୁମାର ମିଶ୍ର, ମହୁର ବିକଳ୍ପ ଭାବେ କ'ଣ ଚିନ୍ତା କରାଯାଇପାରେ? ପ୍ରାକୃତିକ ସୋର୍ସରୁ ବା ପ୍ରାକୃତିକ ଉତ୍ସରୁ ମିଳୁଥିବା ମହୁ ପ୍ରକୃତରେ କ'ଣ ପର୍ଯ୍ୟାପ୍ତ କି ଆମର କନଜମ୍ପସନ୍ ପାଇଁ, ନା ଆଉ କିଛି ବାଟରେ ଆମକୁ ମହୁ ମଧ୍ୟ ବା ବାହାରୁ ଆମଦାନୀ କରିବାର ଆବଶ୍ୟକତା ଉପୁଜିଛି ବର୍ତ୍ତମାନ ପରିସ୍ଥିତିକୁ ଦେଖି?
ଦେଖନ୍ତୁ, ମହୁର ବିକଳ୍ପ କିଛି ନାହିଁ। ତେଣୁ ବିକଳ୍ପ ଭାବରେ ଚିନ୍ତା କଲେ ଆମେ ମହୁ ଚାଷର
ସୁବିଧା କରିବାକୁ
କରିବା ଅଧିକା କରିବାର ଅଛି। ଛୋଟ କଣ୍ଟ୍ରି ଗୋଟେ ଆର୍ଜେଣ୍ଟିନା, ସେ ମାକ୍ସିମମ୍ ମହୁ ଏକ୍ସପୋର୍ଟ କରୁଛି ଆଉ ସବୁଠୁ ଭଲ ମହୁ ହେଉଛି ଆର୍ଜେଣ୍ଟିନାର। କିନ୍ତୁ ସବୁଠୁ ବେଶୀ ମହୁ ଏକ୍ସପୋର୍ଟ କରୁଛି ଚାଇନା। ଚାଇନା ତ ଜାଣିଛନ୍ତି କେତେ କ'ଣ ଆଡଲ୍ଟ୍ରେସନ୍ ସେ କରୁଥିବ, ସେଟା ତ କେହି କେତେବେଳେ ବାହାର କରୁନାହାନ୍ତି, କିନ୍ତୁ ଇଣ୍ଡିଆରେ ବାହାରୁଛି। ତେଣୁ ଆମର ଗୋଟେ ବିକଳ୍ପ ହେଉଛି ଯେ ଆମର ବହୁତ ଜାଗା ଅଛି ଯେଉଁଠି ମହୁ ଚାଷ କରିହେବ। ମହୁ ଚାଷ ପାଇଁ ସରକାର ଦେବା ଦରକାର, ପ୍ରୋତ୍ସାହନ ଦେବା ଦରକାର। ଯେମିତିକି ମହୁର ଆମର ଓଡ଼ିଶାରେ ବି ବହୁତ ହେଲାଣି ଏବେ, କିନ୍ତୁ ପର୍ଯ୍ୟାପ୍ତ ପରିମାଣ ନୁହଁ। ଓଡ଼ିଶାର ଲୋକ ସଂଖ୍ୟା ହିସାବରେ ବା ଭାରତର ଲୋକ ସଂଖ୍ୟା ହିସାବରେ ପର୍ଯ୍ୟାପ୍ତ ପରିମାଣ ନୁହଁ। ଆଉ ମହୁ ଯେଉଁ କଲେକ୍ସନ୍ ହେଉଛି, ତାପରେ ପ୍ରୋସେସିଂ ଜିନିଷଟା ଭଲସେ ମେଟିକୁଲସଲି ତାକୁ ଅବଜର୍ଭ କରିବା ଦରକାର। ତେଣୁ ହଁ।
ଆଜ୍ଞା, ଆଉ ଟିକେ ଅଧିକ ଉଦ୍ୟମ ଦରକାର ବା
ଅଧିକ ଉଦ୍ୟମ ଦରକାର। ମହୁ ଚାଷର ବର୍ତ୍ତମାନ ଆମର ଦରକାର, ପ୍ରସାର ଦରକାର। ଗାଁ ଗାଁରେ ଆମର ହେଇପାରିବ। ଆମର ବହୁତ ଫରେଷ୍ଟ ଏରିଆ ଅଛି, ଆମର ବହୁତ ଜାଗା ଅଛି, ବହୁତ ପ୍ରକାର ଫୁଲ ଆମର ଦେଶରେ ଅଛି, ହେଉଛି, କିନ୍ତୁ ଆମେ ତାକୁ ଏକ୍ସପ୍ଲୋଇଟ୍ କରିପାରୁନେ। ସେଇ ଫୁଲ ସବୁ ବେକାର ଯାଉଛି। ସେଠୁ ମହୁ ଆମେ କଲେକ୍ସନ୍ କରିପାରନ୍ତେ। ଯେଉଁ ସଘନ ଉପରେ ଯେଉଁ ମହୁ ଚାଷ, ଇଣ୍ଟିଗ୍ରେଟେଡ୍ ହନି ଏପିକଲଚର ଯେଉଁଟା, ସେଇଟା ଆମେ କରିବା ଦରକାର। ଆଉ ମହୁ ଚାଷ ପ୍ରତି ପ୍ରୋତ୍ସାହନ ଦରକାର ସବୁଠି, ଯେମିତି ବେଶୀ ମହୁ ଚାଷ ହବ ପ୍ରତି ଗାଁ ଗାଁରେ, ସେଟା ଦେଖିବା ଦରକାର।
ଓକେ, ଆ ଭିତରେ ଆମେ ଯଦି ସ୍ୱାସ୍ଥ୍ୟଗତ ଦିଗଟିକୁ ତର୍ଜମା କରିବା, ଡକ୍ଟର ଶ୍ରୀକାନ୍ତ ଧର, ଲଗାତାର ଭାବେ ଆପଣ ମଧ୍ୟ ଅନୁଧ୍ୟାନ କରୁଥିବେ ଯେ ଯେଉଁମାନେ ମଧୁମେହରେ ପୀଡ଼ିତ ହେଉଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ଭାରତରେ ଗୋଟେ ଚିନ୍ତାଜନକ ସଂଖ୍ୟା ତିଆରି କରୁଛି। ତେଣୁ ଏଭଳି ଭାବେ ଯଦି ଅଡଲ୍ଟରେସନ୍ ହେଉଛି ଏବଂ ଯେଉଁଟାକୁ ଖାଇବା ଉପରେ ରୋକ ଲାଗିବା କଥା, ସେଇଟା ଅତି ବିଶ୍ୱାସର ସହିତ ଏବଂ ଏଟା ସ୍ୱାସ୍ଥ୍ୟ ଉପଯୋଗୀ, ସ୍ୱାସ୍ଥ୍ୟ ପାଇଁ ହିତକାରକ ଭାବିକି ଅନେକ ଲୋକ କନଜ୍ୟୁମ୍ କରୁଛନ୍ତି ବା ଖାଉଛନ୍ତି। ଏଇଟା ଗୋଟେ ପ୍ରମୁଖ କାରଣ ବୋଲିକି ଆମେ କହିପାରିବା କି ଯେଉଁ ଡାଇବେଟିସ୍ କଣ୍ଟ୍ରୋଲ ଭିତରକୁ ଆସିବା କଥା, ସେଇ ଡାଇବେଟିସ୍ ଧୀରେ ଧୀରେ ଅନକଣ୍ଟ୍ରୋଲ ହେଇଯାଉଛି ଲୋକଙ୍କ ପାଇଁ?
ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ପରିସଂଖ୍ୟାନ ଦେଖିବେ, ଇଣ୍ଡିଆ ୱାର୍ଲଡରେ ସେକେଣ୍ଡ ଲାର୍ଜେଷ୍ଟ ଅଛି, ସେକେଣ୍ଡ ଲାର୍ଜେଷ୍ଟ ନମ୍ବରରେ ଅଛି, ଦ୍ୱିତୀୟ ସ୍ଥାନରେ ଅଛି ଆଉ ଡାଇବେଟିସ୍ରେ। ଆଉ ଜଣାପଡ଼ୁଛି ଯେ ଏଇଟା ଆଗତ ଭବିଷ୍ୟତରେ 2025 କିମ୍ବା 2030 ବେଳକୁ ପ୍ରଥମ ସ୍ଥାନରେ ହେବ। ଚାଇନା ପ୍ରଥମ ସ୍ଥାନରେ ଅଛି, ତାକୁ ଆମେ କ୍ରସ୍ କରିଯିବା। ତା ପାଇଁ ଆମର ନିଜର ଜୀବନଶୈଳୀ ସେଥିରେ ପ୍ରଥମ କାରଣ, ଆଉ ଖାଦ୍ୟ ପ୍ରଣାଳୀରେ ଆମର ଯେଉଁ ଆଡଲ୍ଟ୍ରେସନ୍ ହେଉଛି ସେଇଟା ଗୋଟେ ମୁଖ୍ୟ କାରଣ ବୋଲି କହିବେ। ଆପଣ ଦେଖନ୍ତୁ, ଯଦି କମ୍ପୋଜିସନ୍ ଅଫ୍ ହନି ଆପଣ ଦେଖିବେ, ସେଥିରେ ପାଖାପାଖି 38% ଫ୍ରୁକ୍ଟୋଜ୍ ଥିବ ଆଉ 30% ଗ୍ଲୁକୋଜ୍ ଥିବ। କିନ୍ତୁ ଯଦି ଆପଣ ଆଡଲ୍ଟ୍ରେସନ୍ କଲେ, ଯେମିତି ଆପଣ କହିଲେ ଷ୍ଟାର୍ଚ କଣ୍ଟେଣ୍ଟ ବଢ଼େଇଲେ, ଡାଇରେକ୍ଟ ସିରପ୍ ବଢ଼େଇଲେ, ଗ୍ଲୁକୋଜ୍ ପରସେଣ୍ଟେଜ ବଢ଼ି ବଢ଼ି ଯିବ, ପାଖାପାଖି ଟୋଟାଲ ଗ୍ଲୁକୋଜ କଣ୍ଟେଣ୍ଟ ଗୋଟେ 100 ଗ୍ରାମରେ 79 to 78, 80 ପାଖାପାଖି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ସେତିକି ରହିବା କଥା। କିନ୍ତୁ ଯଦି ଗ୍ଲୁକୋଜ ପରସେଣ୍ଟେଜ ବଢ଼ିଯିବ, ଫ୍ରୁକ୍ଟୋଜ ପରସେଣ୍ଟ କମିଯିବ, ତାହେଲେ ଏଇଟା ଆଡଲ୍ଟ୍ରେସନ୍ ମାତ୍ରାରେ ଆପଣଙ୍କୁ ସୁଗାରୀ ବେଶ ବେଶୀ ହେଇଯିବ ଏବଂ ଡାଇବେଟିସ୍ ବେଶୀ ହେବାର ଚାନ୍ସେସ୍ ଥାଏ। ଯେମିତି ମୁଁ କହିଛି, ଆମର ସୁଗାର ଅଧିକା ହେଲେ ଆମ ଲୋକମାନେ ଅଲରେଡ଼ି ଡାଇବେଟିକ୍ ପ୍ରୋନ୍ ଅଛନ୍ତି, ଡାଇବେଟିସ୍ ବହୁତ ସଂଖ୍ୟାରେ ଅଛନ୍ତି। ଆଉ ତାକୁ ଆମେ ଷ୍ଟାପୁଲ ଫୁଡ୍ ହିସାବରେ ଯଦିଓ ୟୁଜ୍ କରୁନେ ମହୁକୁ, ବର୍ତ୍ତମାନ ପରିସ୍ଥିତିରେ ଡାଇଟିସିଆନ୍ ମାନେ ବହୁତ ଆଡ଼ଭାଇସ୍ କରୁଛନ୍ତି, ଯେହେତୁ ବହୁତ ମିନେରାଲ ଅଛି ଆଉ ଏଇଟା ଅଲିଗୋସାକାରାଇଡ୍ସ ଅଛି ଯେଉଁଟାକି ଇଜିଲି ଡାଇଜେଷ୍ଟେବୁଲ, ବହୁତ ମିନେରାଲ ଏନଜାଇମ୍ସ ଅଛି ଯେଉଁଟାକି ହଜମରେ ହେଲ୍ପ କରୁଛି। ତେଣୁ ୟାକୁ ଆମେ ଫୁଡ୍ ସପ୍ଲିମେଣ୍ଟ ହିସାବରେ ଯେଉଁ ୟୁଜ୍ କରୁଛି, ବହୁତ ପରିମାଣରେ ଇଣ୍ଡିଆରେ ୟୁଜ୍ ହେଉଛି, ଯେଉଁଟା ଯଦି ନେକ୍ଟର ଯେଉଁଟାକି ପ୍ରାକୃତିକ ୱେରେ ୟୁଜ୍ ହେଉଛି, ତାହା କ୍ଷତିକାରକ ନୁହେଁ ଦେହ ପାଇଁ। କିନ୍ତୁ ଯଦି ଅପ୍ରାକୃତିକ ୱେରେ ହୁଏ, ତାକୁ ଆଡଲ୍ଟ୍ରେସନ୍ ହୁଏ, ସମ୍ଭବତଃ ଡାଇବେଟିସ୍ ବଢ଼ିବାର ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ। ତେଣୁ ସେଥିପାଇଁ ଆମକୁ ସତର୍କ ହେବା ଜରୁରୀ ଅଛି। ଆମକୁ ତାର ଗୁଣବତ୍ତା ଦେଖିକି କିଣିବାକୁ ପଡ଼ିବ।
ଏକଦମ ନେକ୍ଟାରର ପ୍ୟୁରିଟି ଉପରେ ଯେତେବେଳେ ପ୍ରଶ୍ନ ଆସିଯାଉଛି, ତ ସ୍ୱାଭାବିକ ଭାବେ ଆଜ୍ ଏ ଡାଇଟିସିଆନ୍ ସହିତ ବିଶ୍ୱେଶ୍ୱର କର, ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍। କାରଣ ଯେତେବେଳେ ଆପଣ ଆପଣମାନଙ୍କର ଯେଉଁ କ୍ଲାଏଣ୍ଟ ବା ଯିଏ ବି ଆପଣଙ୍କ ଠାରୁ ପରାମର୍ଶ ମାଗୁଥିବେ, ତାଙ୍କୁ ଯେତେବେଳେ ସଜେଷ୍ଟ କରିବେ ଯେ ଆପଣ ମହୁ ଖାଆନ୍ତୁ, ବିଶୁଦ୍ଧ ମହୁ ଆପଣଙ୍କର ଡାଏଟ୍ ଭିତରେ ଗୋଟେ ବଡ଼ ପ୍ରମୁଖ ଭୂମିକା ନେବ, ଆପଣଙ୍କର ଓଜନ କମେଇବାରେ ସାହାଯ୍ୟ କରିବ ବା ଅନେକ ଦିଗରେ, ଆପଣ ଯେତେବେଳେ ପରାମର୍ଶ ତାଙ୍କୁ ଦେଉଥିବେ, ବର୍ତ୍ତମାନ ଆପଣଙ୍କୁ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ ବା ଆଉ କିଛି ବାଟରେ ମହୁ କଥା କହିବାକୁ ପଡ଼ିବ।
ଆଜ୍ଞା, ସେଇ ଜିନିଷ କହିବାର ଅଛି କି ଆମେ ଯଦି ଏବେ ମହୁଟାକୁ ପ୍ରେସକ୍ରାଇବ୍, ମାନେ ପ୍ରେସକ୍ରାଇବ୍ ତ ନାହିଁ, ଆମେ ତାଙ୍କୁ ଆଡ଼ଭାଇସ୍ କରୁଥିଲୁ କି ଆପଣ ପ୍ରାକ୍ଟିସ୍ ପୂର୍ବରୁ ମହୁ ନିଅନ୍ତୁ, ପ୍ରାକ୍ଟିସ୍ ପରେ ମହୁ ନିଅନ୍ତୁ। ତ ସେଇଥିରେ ଆଡଭାଣ୍ଟେଜ କ'ଣ କି ଆପଣଙ୍କୁ ମାନେ କ'ଣ, ଯଦି ଆପଣ ପ୍ରାକ୍ଟିସ୍ ପରେ ଯଦି ନେଉଛନ୍ତି, it gives you energy and all the multi mineral ଯୋଉଟାକି ଆପଣଙ୍କ ଡିପ୍ଲିଟ୍ କରିଯାଇଥିବ ପ୍ରାକ୍ଟିସ୍ରେ, ସେଇଟା ଆପଣଙ୍କୁ ମିଳିଯାଉଥିଲା ପ୍ରାକ୍ଟିସ୍ ପରେ ଯେତେବେଳେ ପରେ ନେଉଥିଲେ। ବା ଆପଣ ପ୍ରାକ୍ଟିସ୍ ପୂର୍ବରୁ ଯଦି ନେଲେ, it gives you an extra fuel ଯୋଉଟାକି ଆପଣଙ୍କୁ ହେଲ୍ପ କରେ ଆପଣଙ୍କ ପ୍ରାକ୍ଟିସ୍ ବେଳେ। ଏବେ ଯଦି ସିମ୍ପଲ ସୁଗର ସେଇଥିରେ ମିଶାଉଛନ୍ତି, because we considered honey as an oligosaccharide, ତ ସେଇଥିରେ କ'ଣ ଫାଇଦା ହୁଏ କି ଆପଣଙ୍କର କାର୍ବୋହାଇଡ୍ରେଟଟା ଯୋଉ ଅଛି ସେଇଥିରେ, ସେଟା ଆସ୍ତେ ଆସ୍ତେ ଭାଙ୍ଗେ ଆଉ ଆପଣଙ୍କୁ ଆସ୍ତେ ଆସ୍ତେ ଏନର୍ଜି ଦିଏ। କିନ୍ତୁ ଯଦି ଏବେ ଏଟା ସିମ୍ପଲ ସୁଗର ଅଛି, ଷ୍ଟାର୍ଚ ମିଶାଉଛନ୍ତି ବା ଆପଣଙ୍କ କର୍ନ ସିରପ୍ ମିଶାଉଛନ୍ତି, ଇଟ୍ ବିକମ୍ସ ଗ୍ଲୁକୋଜ, ଫ୍ରୁକ୍ଟୋଜ, ଏଇ ଟାଇପ୍ର ଜିନିଷଟା ସେଟା ହୁଏ। ତ ଏଇଥିରେ କ'ଣ ହବ କି ଇନିସିଆଲ ବର୍ଷ୍ଟରେ ଆପଣଙ୍କ ଇନ୍ସୁଲିନ ଆପଣଙ୍କ ହାଇକ୍ କରିବ। ଇନ୍ସୁଲିନ ହାଇକ୍ କଲେ ଆପଣଙ୍କର there will be an imbalance in your sugar metabolism. ଆପଣ ଜଷ୍ଟ ତାପରେ ପରେ ହାଲିଆ ହେଇଯିବେ। ହାଲିଆ ହେଇଗଲେ ଆପଣ ବେଶୀ ଖାଇବେ। ଏଇଠି ଆଉ ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି ଭାଇ କି ଯେବେ ଆପଣଙ୍କର ସୁଗର ଇମ୍ବାଲାନ୍ସ ହୁଏ ନା, ତ ଆପଣଙ୍କ ଗୋଟେ ହରମୋନ ଅଛି ଲେପ୍ଟିନ୍ କରିକି, ଲେପ୍ଟିନ୍ ଆଣ୍ଡ ଗ୍ରେଲିନ୍ କରିକି ଅଛି। ଲେପ୍ଟିନ୍ ଆପଣଙ୍କର କ'ଣ କରେ? ଆପଣଙ୍କ ଭୋକଟାକୁ କଣ୍ଟ୍ରୋଲ କରେ। ତ ଯଦି ଆପଣଙ୍କର ଇମ୍ବାଲାନ୍ସ ହେଇଗଲା ସୁଗର ନେଇକି, ଦେନ୍ ଆପଣଙ୍କର ଲେପ୍ଟିନ୍ କ'ଣ କରିବ? ଭୁଲିଯିବ କ'ଣ କରିବେ, ଆପଣ ବେଶୀ ଖାଇବା ଆରମ୍ଭ କରିବେ। ସେଇଥିରେ ଆପଣଙ୍କର ଓବେସିଟି ବଢ଼ିବ, ଆପଣଙ୍କର ହାର୍ଟ ଡିଜିଜ୍ ବଢ଼ିବ, ଆପଣଙ୍କର ହାର୍ଟ ଆଟାକ୍ ହବ, ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ବଢ଼ିବ, you will become more old. ଯେମିତି ମୁଁ ଆପଣଙ୍କୁ କହିଲି, AGEs ଗୁଡ଼ା ବଢ଼ିବ, ଆପଣଙ୍କ କୋଲାଜେନ୍ କମିଯିବ, ଇଲାଷ୍ଟିନ୍ କମିଯିବ। So we will think twice କି ଯଦି ଆମେ କହୁଛେ କି କୋଉ ମହୁ ଖାଇବୁ, we have to be sure. Unless and until we are sure.
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ବିଶ୍ୱେଶ୍ୱର କର, କେବଳ ଆପଣ ନୁହନ୍ତି, ଯେଉଁମାନେ ସାଧାରଣରେ ବିନା କୌଣସି ପରାମର୍ଶରେ ମହୁ ନେଉଛନ୍ତି ବା ମହୁ କନଜ୍ୟୁମ୍ କରୁଛନ୍ତି, ସେମାନେ ମଧ୍ୟ 100 ଥର ଚିନ୍ତା କରିବେ କୋଉ ମହୁଟିକୁ ଖାଇବା ଉଚିତ ସେମାନଙ୍କ ପାଇଁ ଏବଂ ଏ ବଜାରରେ ମିଳୁଥିବା ବ୍ରାଣ୍ଡେଡ୍ ମହୁ କେତେ କ୍ଷତିକାରକ ତାକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।